ଗୁଡାରୀ ବ୍ଲକ କଦମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଗୁଡାରୀ ଓ ପଦ୍ମପୁର ବ୍ଲକ ସ୍ତରୀୟ ୩ ଦିବସୀୟ କ୍ରୀଡ଼ାଙ୍ଗନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମପ୍ରସାଦ ରଥଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଗୁଡାରୀ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ରତ୍ନମୟୀ ପୁରୋହିତ, ସିଆର୍ସି ରତ୍ନାକର ତୁଳ ମଞ୍ଚାସୀନ ହୋଇଥିବା ବେଳେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ, ଧୂପ, ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଗୁଡାରୀ ବ୍ଲକର ମାଷ୍ଟର ଟ୍ରେନର ରାଜ୍ୟ ଉତ୍ସବ ବ୍ୟକ୍ତି ପ୍ରତିଶୋଧା ରାଉତରାୟ, ମାଷ୍ଟର ଟ୍ରେନର ଚକ୍ରଧର ପାଣ୍ଡେ ଓ ପଦ୍ମପୁର ବ୍ଲକର ଆଙ୍କୁସିଂ ମାଷ୍ଟର ଟ୍ରେନର ନିହାର ରଞ୍ଜନ ମାଝୀ ଉକ୍ତ ଶିବିର ଉପରେ ତାଲିମ ପ୍ରଦାନ କରିଥିଲେ। ଏହି ଶିବିରରେ ଗୁଡାରୀ ବ୍ଲକର 11 ଜଣ ପିଇଟି ଶିକ୍ଷକ ଓ ପଦ୍ମପୁର ବ୍ଲକର 14 ଜଣ ପିଇଟି ଶିକ୍ଷକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ୩ ଦିନ ଧରି ଚାଲୁ ରହିବ ବୋଲି ସ୍କୁଲ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।